ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପରୀକୁ ନ୍ୟାୟ ଦେବା ଦାବିରେ ଭାରତୀୟ ଜନତା ପାର୍ଟି ତରଫରୁ ପଦଯାତ୍ରା। ଭାରତୀୟ ଜନତା ପାର୍ଟି ତୁଙ୍ଗ ନେତାମାନେ ପରୀକୁ ନ୍ୟାୟ ଦେବାକୁ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଓ ବାବୁଲି ନାୟକକୁ ଗିରଫ ଦାବିରେ ଗଲାକାଲି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ବାହାରି ଆଜି ଖୋର୍ଦ୍ଧାରେ ପହଞ୍ଚିଥିଲେ। ଏଥିରେ ଖୋର୍ଦ୍ଧା ଜିଲ୍ଲା ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ କାଳୁ ଖଣ୍ଡାୟତଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କ ସହିତ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଜଟଣୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଲୁଲୁ ବଡ଼ଜେନା ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଖୋର୍ଦ୍ଧାରେ ପହଞ୍ଚିବା ପରେ ଖୋର୍ଦ୍ଧାର ଜନସାଧାରଣ ସେମାନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ବିଧାୟକ ଓ ତୁଙ୍ଗ ନେତାମାନେ ନୟାଗଡ଼ ଜିଲ୍ଲା ଯଦୁପୁର ଗ୍ରାମ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା। ନୂତନ ବର୍ଷର ଅଭିନନ୍ଦନ ଦେବା ଲାଗି ଯୋଗାଯୋଗ କରନ୍ତୁ 9078831673 ଏବଂ 9337851308।